ରାଜନୀତିରେ ବଡ଼ ହଲଚଲ। ବିଜେଡିକୁ ପ୍ରଭାତ ଅଡୁଆ, କଂଗ୍ରେସକୁ ମୋକିମ ଟେନସନ୍। ରାଜ୍ୟରେ ବିଜେପି ସରକାର ଆସିବାଠୁ ରୋଚକ ହେଉଛି ରାଜନୈତିକ ଲଢ଼େଇ। ତେବେ କଟକ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଚୌଦ୍ୱାର କଟକରେ ବିଜେଡିକୁ ପ୍ରଭାତ ବିଶ୍ୱାଳ ଓ ବାରବାଟୀ କଟକରେ କଂଗ୍ରେସକୁ ମହମ୍ମଦ ମୋକିମ ଦେଉଛନ୍ତି ଟେନସନ୍। ଗୋଟିଏ ପଟେ ଓଡ଼ିଶା ଜନତା କଂଗ୍ରେସର ମିଶ୍ରଣ ପର୍ବରେ ମୋକିମ ଶକ୍ତି ପ୍ରଦର୍ଶନ ବାରମ୍ବାର କରୁଥିବା ବେଳେ ଗୋଟିଏ ପଟେ ପ୍ରଭାତଙ୍କ ସପକ୍ଷରେ ବାହାରି 80ରୁ ଅଧିକ ଯୁବ ଓ ଛାତ୍ରନେତା ବିଜେଡିରୁ ଇସ୍ତଫା ଦେଇ ଚମକାଇ ଦେଇଛନ୍ତି। କହିବାକୁ ଗଲେ ବିଜେଡିକୁ ବଡ଼ ଚେକ୍ ଦେଉଛନ୍ତି ପ୍ରଭାତ ବିଶ୍ୱାଳ। ଆଉ ମୋକିମ କହିଛନ୍ତି, ତାଙ୍କ ଦଳ ବିଜେଡି, ବିଜେପି ଓ କଂଗ୍ରେସର ବିକଳ୍ପ ସାଜିବ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବିଜେଡି ବହିଷ୍କାର କରିବା ଓ ରାଜ୍ୟସଭା କ୍ରସ୍ ଭୋଟିଂ ପାଇଁ ପୁଅ ସୌଭିକ ବିଶ୍ୱାଳଙ୍କୁ ନିଲମ୍ବନ କରିବା ଘଟଣାରେ ତୀବ୍ର ପ୍ରତିବାଦ କରିଥିଲେ ଯୁବ ଓ ଛାତ୍ରନେତା। ପ୍ରଭାତଙ୍କ ସପକ୍ଷରେ ବାହାରି ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ମଧ୍ୟ ଦେଇଥିଲେ। କିଛିଦିନ ତଳେ ପ୍ରଭାତଙ୍କ ଗୋଟି ଚାଳନାରେ କଟକ ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ଚୌଦ୍ୱାର କଟକ ଅଞ୍ଚଳର 13 ଜଣ କର୍ପୋରେଟର ଇସ୍ତଫା ଦେବା ନେଇ ଧମକ ଦେଇଥିଲେ। ଅବଶ୍ୟ ବିଜେଡିର ଭେଟେରାନ ନେତା ପ୍ରତାପ ଜେନାଙ୍କ ହସ୍ତକ୍ଷେପ ପରେ ଏହି ସଙ୍କଟ ଟଳିଥିଲା ବିଜେଡି ଉପରୁ। କିନ୍ତୁ କଟକ ବିଜେଡିରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ପ୍ରଭାତ ପୁଣି ନୂଆ ଚାଲ ଖେଳୁଛନ୍ତି। ସେପଟେ ସମାନ ଦଶା ଭୋଗୁଛି କଟକ କଂଗ୍ରେସ। ଦଳରୁ ବହିଷ୍କାର ହେବା ପରେ ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ ଓଜେସି ଗଠନ କରି କଂଗ୍ରେସକୁ ଚେକ୍ ଦେଇଛନ୍ତି ମହମ୍ମଦ ମୋକିମ। ଉତ୍କଳ ଦିବସ ଅବସରରେ କଟକରେ ଏକ ବିଶାଳ ମିଶ୍ରଣ ପର୍ବରେ ଶକ୍ତି ପ୍ରଦର୍ଶନ କରିଥିଲେ ମୋକିମ। ପରେ ନୂଆ ନୂଆ ସ୍ଥାନରେ ମିଶ୍ରଣ ପର୍ବ କରି ଏକ ପ୍ରକାର ଦଳକୁ ଟାର୍ଗେଟ କରୁଛନ୍ତି। ପ୍ରାୟ ସବୁ ୱାର୍ଡରେ ତୃଣମୂଳ ସ୍ତରରେ କଂଗ୍ରେସ ନେତା, ପୂର୍ବତନ କର୍ପୋରେଟର, ବୁଦ୍ଧିଜୀବୀ, ସାହି ମୁରବୀ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହି ଛକା ପଞ୍ଜାରେ କିଏ ଫାଇଦା ଉଠାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।